ଆଜି ଆନନ୍ଦର ମହୋତ୍ସବ ସିନ୍ଦୋଳ ପଞ୍ଚାୟତ ସ୍ଥିତ ନୂଆସାହି ଜନପଦସ୍ଥ ଗ୍ରାମେ ଆଜି ଦେବଦେବ ମହାଦେବ ସିନ୍ଧୁକେଶ୍ୱର ମହାଦେବ ପ୍ରତିଷ୍ଠିତ ହୋଇଛନ୍ତି। ଆଜି 4 ଦିନ ବ୍ୟାପୀ ଆଜି ଅନ୍ତିମ ଦିନରେ ଶାମ୍ବ ସଦାଶିବ ସିନ୍ଧୁକେଶ୍ୱର ମହାଦେବ ପ୍ରାଣ ପ୍ରତିଷ୍ଠା ସହିତ ଉଦଯାପନ ଦିବସ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ଏ ଗ୍ରାମରେ ସମସ୍ତ ଶର୍ମଣ, ବର୍ମଣ, ଗୁପ୍ତ, ଦାସ ସର୍ବ ସହସ୍ର ସମସ୍ତ ଅଙ୍ଗ ଜାତି ଧର୍ମ ନିର୍ବିଶେଷରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ପାଇଁ ଏ ମନ୍ଦିର ଉତ୍ସର୍ଗ କରାହେଲା। ସମସ୍ତେ ବିଭୁ କୃପା ଲାଭ କରିବେ। ଏ ଅଞ୍ଚଳରେ ସମସ୍ତେ ସୁଖ, ଶାନ୍ତି, ଭୋଗ, ଐଶ୍ୱର୍ଯ୍ୟ ବା ଐଶ୍ୱର୍ଯ୍ୟରେ ଦିନ କାଟିବେ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଅପେକ୍ଷାର ଆଜି ଅନ୍ତ ହେଇଛି। ସେମାନଙ୍କର ଯୋଉ ନିଷ୍ଠା, ସେ ନିଷ୍ଠା ଆଜି ଆମର ମିସ୍ତ୍ରୀ ରଘୁନାଥ ବାବୁଙ୍କ କରକମଳରେ ସମାପନ ହେଇଛି। କୃତଜ୍ଞତା ଏବଂ ସମ୍ମାନ ତଥା ଭୂମିକ ପ୍ରଣାମ ଜଣାଉଛି। ପ୍ରତିଷ୍ଠିତ ସମସ୍ତଙ୍କର ଆରାଧ୍ୟ ଦେବତା ବାବା ସିନ୍ଧୁକେଶ୍ୱର ମହାଦେବଙ୍କ ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ ଜଣାଉଛି। ପ୍ରଣାମ ଜଣାଉଛି ସମସ୍ତ ନନା, ସମସ୍ତ ପୁରୋହିତ ବନ୍ଧୁମାନେ, ପୁରୋହିତ ଗୁରୁଜୀମାନଙ୍କୁ। ଗର୍ବ, ଅହଙ୍କାର ଏବଂ ଯେତିକି ସବୁ ମନ ଭିତରେ କୁଭାବନା ଆସେ, ସେଇ ଯଜ୍ଞ କୁଣ୍ଡରେ ଆହୁତି ଦେଇ ପୁଣି ଆପଣଙ୍କ ଏଇ ନୂଆସାହି ଏରିଆକୁ ଆମେ ଗର୍ବ ଆଉ ଏକ ପରମ୍ପରା ସୃଷ୍ଟି କରିବା, ଭିନ୍ନ ପରମ୍ପରା ସୃଷ୍ଟି କରିବା। ସେଥିପାଇଁ ସମସ୍ତଙ୍କୁ ମୁଁ ପୁନର୍ବାର କୃତଜ୍ଞତା ଜଣାଉଛି।
ବହୁତ ଖୁସି ଅଛୁ। ଆଗରୁ କିନ୍ତୁ ଶିବ ମନ୍ଦିର ନଥିଲା, ଏବେ ଆମ ଗାଁର ଶିବ ମନ୍ଦିର ହେବାରୁ ଆମେ ବହୁତ ଖୁସି ଅଛୁ। ଆମ 4 ଦିନ ହେଲା ଯେଉଁ ପୂଜା ପର୍ବଣ ଲାଗିଛି, ଆମକୁ ବହୁତ ଖୁସି ଲାଗୁଛି, ବହୁତ ଉତ୍ସାହ ଲାଗୁଛି। ଗ୍ରାମବାସୀ ବହୁତ ସହଯୋଗ ରହିଛନ୍ତି, ସମସ୍ତେ ସହଯୋଗ ସହସ୍ତ କରିକି ଆଜି 4 ଦିନ ହେଲା ପୂଜାକୁ ବଜାଇ ରଖିଛନ୍ତି।
ମୋ ନାଁ ମନା ପୂର୍ଣ୍ଣିମା ମଲ୍ଲିକ। ଆମ ଗାଁର ଆଜି ଆମର ଶିବ ମନ୍ଦିର ପ୍ରତିଷ୍ଠା ହେଉଛି। ମା ଶିବ ମା ବାବା ଶିବଙ୍କ ନାଁ ଶିବ ସିନ୍ଧୁକେଶ୍ୱର ମହାଦେବ। 4 ଦିନ ହେଲା ଆମ ଗାଁର ଏ ଯେଉଁ ପ୍ରତିଷ୍ଠା ଚାଲିଛି, ଆମେ ବହୁତ ଖୁସି।
ନୂଆସାହି ଗ୍ରାମରେ ଶିବ ମନ୍ଦିର ନଥିଲା, ଆଜି 4 ଦିନ ହେଲା ଶିବ ମନ୍ଦିର ପ୍ରତିଷ୍ଠା ଲାଗି ଚାଲିଛି। ଆମେମାନେ ପୂର୍ଣ୍ଣ ଆହୁତି ଦେଇ ସାରିଲୁ, ଆଜି ସମାପ୍ତ ହେଲା।
ମୋ ନାଁ ପ୍ରଭାତ ମଲ୍ଲିକ। ଆମ ଗାଁର ଆଜକୁ 19 ତାରିଖ ଠାରୁ ଯେଉଁ ଉତ୍ସବଟି ଲାଗି ରହିଥିଲା, ଆଜି ସମ୍ପୂର୍ଣ୍ଣ ହେଇଛି। ବହୁ ଦିନରୁ ଆଶା ଆକାଂକ୍ଷା ଆଜି ଆମର ପୂରଣ ହେଇଛି ଯେ ମନ୍ଦିର ଆମ ଗ୍ରାମର ଏକ ବଡ଼ ଉତ୍ସାହ କରିଛନ୍ତି। ଆମେ ସମସ୍ତେ ବହୁତ ଖୁସି ଅନୁଭବ କରୁଛୁ।